ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sunita. ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଆସି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଚାଲନ୍ତୁ, ଏବେ ଗାଡ଼ି ଏଠି ପାର୍କିଂ ହେଉଛି, ରଖାହେଉଛି।
ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିକି ଚାଲିକି ବହୁତ ବାଟ ପାର୍କିଂ ରଖାହେଉଛି, କାମ ଯେହେତୁ ଚାଲିଛି। ଆଉ ମନ୍ଦିର ବି ବହୁତ କାମ ଏବେ ଚାଲିଛି, ଆଉ ପାଣି ଫାଣି ବି ହେଇଛି। ଆଉ ଆମେ ବି ପ୍ରଥମ ଥର ପାଇଁ ଆସିଛୁ କଣ୍ଟିଲୋ ନୀଳମାଧବ, ଆଉ ଦେଖିକି ବହୁତ ଖୁସି ଲାଗିଲା ବହୁତ।
ଚଗଲା ହବନି, ପୁରା ଚୁପ୍।
ମନ୍ଦିରରେ ଆମେ ଦର୍ଶନ ସାରିଲୁ। ଦର୍ଶନ ସାରିକି ଦେଖନ୍ତୁ କି ସୁନ୍ଦର ମହାନଦୀ କୂଳରେ ହିଁ ଅବସ୍ଥିତ କଣ୍ଟିଲୋ ନୀଳମାଧବ। ଆଉ ଜାଗାଟି ଏତେ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗିଲା। ଏବେ କଲର୍ ମଧ୍ୟ ଚାଲିଛି, ସେଠି ରଙ୍ଗ ଦିଆହେଉଛି। ଆଉ ଚାରିପଟ ଏପଟେ ଆମେ ଦର୍ଶନ କଲୁ, ଜଗନ୍ନାଥଙ୍କ ଦର୍ଶନ ଏବେ କଲୁ। ଏପଟେ ଅଛି ମ୍ୟୁଜିୟମ୍ ଅଛି, ନୀଳମାଧବ ମ୍ୟୁଜିୟମ୍। ତଳକୁ ଆମେ ଯାଇନୁ ସେପଟକୁ, ସେଇ ଉପରୁ ହିଁ ଆମେ ଖାଲି ଦେଖିକି ପଳେଇ ଆସିଲୁ।
ପଶ୍ଚିମ ଦ୍ୱାର ଏପଟେ ବି କାମ ଚାଲିଛି। ଏପଟେ ପ୍ରସାଦ ଏଠି ବି ହେଲାଣି। ପାକଶାଳା ଭିତରକୁ ଯିବାକୁ ପ୍ରବେଶ ନିଷେଧ।
6 ମାସ ଉତ୍ତରକୁ ଦକ୍ଷିଣକୁ ଶିବଲିଙ୍ଗ ଢଳିକି ରହନ୍ତି। ଯେତେ ପାଣି ଢାଳିବ ସବୁ ପାତାଳ ହେଇଯିବ। ଲାଇନ୍ ତ ନାହିଁ, କରେଣ୍ଟ ସକ୍ ମାରିଲା ବୋଲି କାଟି ଦେଇଛନ୍ତି। ଆଉ କାମ କରୁଥିଲେ ସବୁ।
ହଁ। ବାବୁନୁ।
ଏଟା ଦେବୁନୁ, ଏଟା ଦେବୁନୁ। ବାପା।
ବାବୁନ, ତମେ କୋଉଟା ଖାଇବ ବାବୁନ?
ଏଇଟା, ଏଇଟା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା, ଏଇଟା।
ଢାଳି ହେଇଯିବ।
କଣ୍ଟିଲୋ ନୀଳମାଧବରେ ଆମେ ପ୍ରସାଦ ସେବନ କରିକି ଏବେ ବାହାରିଗଲୁ ନୟାଗଡ଼ ଲଡୁକେଶ୍ୱର ମନ୍ଦିର। ସେଠି ବି ଆମେ ଏବେ ଗାଡ଼ି ପାର୍କିଂ କରିକି ଏବେ ଚାଲିକି ଯାଉଛୁ। କିନ୍ତୁ ଦୁଃଖର ବିଷୟ କ'ଣ, ସେଠି ଏବେ ପହଡ଼ ପଡ଼ିଯାଇଥିଲା, ଆମେ ଦର୍ଶନ କରିପାରିଲୁନି। କେତେବେଳେ ଯାଇକି।
3ଟା ବାଜି ଲାଗୁଛି, ସନ୍ଧ୍ୟା 5ଟା ଆସିକି 5:30ରେ ମତେ ମନେ ଲାଗେ ଟାଇମ୍ ହେଇଯିବଣି, ଆଉ 3ଟା 10 ଅଛି ସେ ବାଟରେ। ଟାଇମ୍।
ତୁ ଧରିଲ, ମୁଁ ପାଣିଟା ଛିଞ୍ଚେଇ।
କେତେ ଗ୍ରୀନ୍ ସେ ପାଣି ପୁରା, ସେ ବାହୁଛି ଦେଖୁଛ, ପୁରା ଗ୍ରୀନ୍ ସେ ପାଣି।
ପୁରା ଗ୍ରୀନ୍ ବା। ଦେଇଛି ଦେଇଛି।
ମାଛ ଥିବେ ଏଥରେ।
କେତେ ସୁନ୍ଦର ହେଇଛି ମନ୍ଦିର।
କୋଳି ଭିତରେ ସବୁଠୁ କଷା ହେଲା ବୋଳ।
କି ସୁନ୍ଦର ହେଇଛି କହିଲେ, ଶାନ୍ତି ଲାଗୁଛି ସେ ଗାଡି ମୋ।
ଗୋବଉଛି ଇଏ ଲାଗୁଛି, ନହେଲେ ଶାନ୍ତି ଲାଗୁଛି।
ବାବୁନୁ, କେମିତି ଲାଗୁଛି ବାବୁନୁ?
ପୁଅର ଝିଅର।
ଓଏ, ଏଇ ମାମୁନି, ମୟୂର ଦେଖିବା ଆସ, ମୟୂର। ସେଇଠି ସେଇଠି ଥା। କଣ କହୁଛି? ଇଏ କିଏ କି?
ଆପଣ ଲଡୁକେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱ ସବୁ ଦେବାଦେବୀଙ୍କୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।